ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ କିଛି କଥାର, ନୂଆ କିଛି ଦ୍ୱନ୍ଦ୍ୱର ଅପୂର୍ବ ସମାଧାନ ପାଇଁ। ସବୁବେଳେ ବିଭିନ୍ନ ସମୟରେ ଆମେ ବସି ଚିନ୍ତା କରେ ଯେ ଯେତେବେଳେ ଏଇ ଜନ୍ମ ମୋର ସରିଯିବ, ତାପରେ କ'ଣ ହେବ। ତେଣୁ ଏଇ ଜନ୍ମର ପରବର୍ତ୍ତୀ କଥାକୁ ଭାବି ଅନେକ ଲୋକ ଅନେକ କଥା କହିଛନ୍ତି। କିଛି ଗବେଷଣା ବି ଚାଲିଛି, କିଛି ଶାସ୍ତ୍ର ପୁରାଣ ବି ଉଦାହରଣ ଦେଇଛନ୍ତି। ଏସବୁ କଥାକୁ ଯଦି ମିଶେଇ ମାସେଇ ଦେବା, ତାହେଲେ ଏଇ ଜନ୍ମ ସରିଗଲା ପରେ ମୋତେ ଆଉ ଗୋଟିଏ ଜନ୍ମ ମିଳିବ। ଏ ପ୍ରକାରର ଭାବନା ହେଉଛି ପୁନର୍ଜନ୍ମ। ଏ ପୁନର୍ଜନ୍ମର ସିଦ୍ଧାନ୍ତକୁ ଆଜି ଆସନ୍ତୁ ବିଷୟବସ୍ତୁ ରୂପରେ ଗ୍ରହଣ କରିବା। ପୁନର୍ଜନ୍ମ କ'ଣ ଅଛି, ପ୍ରକୃତରେ ଏହା ସମ୍ଭବ, ଏହି ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆଲୋଚକମାନଙ୍କୁ ସ୍ୱାଗତ କରିବା। ଆମମାନଙ୍କ ଗହଣରେ ଅଛନ୍ତି ଆଜି ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର ସାର୍, ପ୍ରଣାମ, ସୁସ୍ୱାଗତମ। ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ଯୁଗଳ କିଶୋର ସାହୁ ମହୋଦୟ ସାର୍, ପ୍ରଣାମ, ସ୍ୱାଗତମ।
ପ୍ରଣାମ।
ଆପଣମାନଙ୍କୁ ମଧ୍ୟ ଆଉ ଥରେ ସ୍ୱାଗତ କରୁଛି। ସୁରେନ୍ଦ୍ର ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସ୍ୱଳ୍ପ ସମୟ ଭିତରେ ଆପଣ ଏଇ ବିଷୟବସ୍ତୁକୁ ନେଇ କ'ଣ ଭାବନ୍ତି?
ପୁନର୍ଜନ୍ମ କଥା ଯେତେବେଳେ ଉଠେ, ହିନ୍ଦୁ ଧର୍ମରେ ବହୁତ ଲୋକ ବିଶ୍ୱାସ କରନ୍ତି ଯେ ହଁ, ପୁନର୍ଜନ୍ମ ଗୋଟେ ଅଛି। କିନ୍ତୁ ମୁଁ ବିଶ୍ୱାସ କରେ ନାହିଁ। ଏଇଥିପାଇଁ କରେ ନାହିଁ, ଇଏ ଗୋଟେ ବ୍ୟବସ୍ଥା କରାଯାଇଛି। କାହିଁକିନା ବେଦିକ ସମୟରେ ଯେତେବେଳେ ଆମର ବୈଦିକ ଯୁଗ ଥିଲା, ସେତେବେଳେ ପୁନର୍ଜନ୍ମ କଥା, ଆଫ୍ଟର ଲାଇଫ୍ ଯେଉଁଟା ଆମେ କହୁଛୁ ବା ଜୀବନ ପରେ, ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ଜୀବନ, ସେ ସମ୍ପର୍କରେ କୌଣସି ଉଲ୍ଲେଖ ନାହିଁ।
ନାହିଁ। ଠିକ୍ ଅଛି, ଅଧିକ ଚର୍ଚ୍ଚା କରିବା। ଆପଣ କ'ଣ କହିବେ?
ଯେତିକି ଶାସ୍ତ୍ର ମୁଁ ଅଧ୍ୟୟନ କରିଛି, ସେ ଶାସ୍ତ୍ରରେ ପୁନର୍ଜନ୍ମ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି ଏବଂ ପୁନର୍ଜନ୍ମ ଅଛି, ତାହା ସ୍ୱତଃ ସିଦ୍ଧ।
ସ୍ୱତଃସିଦ୍ଧ, ପ୍ରମାଣିତ।
ଆଜ୍ଞା।
ଠିକ୍ ଅଛି ସାର୍, ପ୍ରକୃତରେ ଗୋଟେ ସନ୍ଦେହ ଆସେ। ଆମେ କର୍ମ ସିଦ୍ଧାନ୍ତ କଥା କହେ, ହୁଏତ ମୁଁ ଭାବେ ବର୍ତ୍ତମାନର ମଣିଷ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଇଏ ଗୋଟେ ପ୍ରକାରର ଶୃଙ୍ଖଳ।
ଶୃଙ୍ଖଳ।
ଜଣେ ଡିଷ୍ଟର୍ବ ହବନି, କାରଣ ଏମିତି ଯଦି ଖରାପ କାମ କରିବ, ଆଗାମୀ ସମୟରେ ଛେଳି ହବ, ତାପରେ ହୁଏତ ବାଘ ହବ। କିଏ କିଏ କହନ୍ତି ତୁ କୁରୁମି କୀଟ ହବୁ ଯଦି କୁମ୍ଭୀପାକ ନର୍କ, ଏଇ ଯୋଉ କାମ କରୁଛୁ କୁରୁମି କୀଟ ହବୁ।
କୁମ୍ଭୀପାକ ନର୍କରେ ପଡ଼ିବୁ।
ହଁ, ତାମାନେ ତୋର ପୁନର୍ଜନ୍ମ ଅଛି, ତୁ ଏଇଭଳିଆ ହବୁ। ମଣିଷ ଦେଖୁଛି ଗୋଟେ ଅସନା ମସନା ଜାଗା, ପୋଚା ଜାଗା, ସେଠି ଗୋଟେ ଛୋଟିଆ ପୋକ ଏମିତି ଏମିତି ହଉଛି, ସେ ଭାବୁଛି ମୁଁ ଏଇଆ ହେବି, ନାଇଁ ନାଇଁ, ମୁଁ ଏମିତି କର୍ମ କରିବିନି। ନା, ଏଇ କଥାକୁ ଆପଣ ସମର୍ଥନ କରୁଛନ୍ତି ନା ନାଇଁ ଅଧିକା କିଛି ଅଛି?
ନାଇଁ, ମୁଁ ସେଟାକୁ ସମର୍ଥନ କରୁଛି। ଗୋଟେ ମଣିଷ ଭିତରେ ଗୋଟେ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଗୋଟେ ଭୟ ସଞ୍ଚାର କରିବାର ଏଇ ଗୋଟେ ପ୍ରୟାସ। କାହିଁକିନା ମଣିଷ ସାଧାରଣ ଭାବରେ ବିଶୃଙ୍ଖଳ। ଯଦି ସିଏ ଗୋଟେ ଭୟଭୀତ ନ ହବ ଗୋଟେ କୌଣସି କଥାକୁ ନେଇକି, ତାହେଲେ ସେ ଶୃଙ୍ଖଳିତ ହବ ନା।
ଡର ଟିକେ ରହିବ।
ଡର ଟିକେ ରହିବା ଦରକାର ମଣିଷ ଭିତରେ, ଯୋଉଥିପାଇଁ କି ବୈଦିକ ଯୁଗ ପରେ ଯେତେବେଳେ ଉପନିଷଦ ଯୁଗ ଆରମ୍ଭ ହେଇଛି, ଏ ସବୁ ପ୍ରକ୍ଷେପଣ କରାଯାଇଛି। ତାପରେ କାହାଣୀ ସବୁ ଆସିଛି ଏବଂ ମଣିଷକୁ ଯଦି ଆମେ ଛାଡ଼ିଦେବା ବିଶୃଙ୍ଖଳିତ ଭାବରେ, ଗୋଟେ ଅନବ୍ରିଡିଲ୍ଡ ଆମେ ଯୋଉ ଇଂରାଜୀରେ କହୁଛୁ ଯେ ଗୋଟେ ସବୁ ମଣିଷ ତ ସମାନ ନୁହନ୍ତି, ସମସ୍ତ ବିବେକ ସମାନ ନୁହଁ।
ଯୋଉଥିରେ କାହାଣୀ ଆସିଛି।
ତେଣୁ ଜଣେ ଖରାପ କାର୍ଯ୍ୟରେ ଖାଲି ଲିପ୍ତ ରହିଲା, ତାକୁ ଯଦି ଗୋଟେ ସାମାଜିକ ବା ଆଧ୍ୟାତ୍ମିକ ବା ନୈତିକ ଭୟ ତାକୁ ଦେଖା ନଯିବ ବା କାହା ଦ୍ୱାରା, ସେ ପୁରୋହିତ ହୁଅନ୍ତୁ ବା ସେ ସମାଜର ଅଗ୍ରଗାମୀ ଜଣେ ଶାସ୍ତ୍ର ପୁରାଣ ମାଧ୍ୟମରେ ହଉ ବା ଯେକୌଣସି ମାଧ୍ୟମରେ ହଉ, ତାକୁ ଭୟ ସଞ୍ଚାର କରା ନଯିବ,
ଶାସ୍ତ୍ର ପୁରାଣ ଯାହା ହଉ। ଭୟ ଟିକେ, ଡର ଟିକେ ରହିଲେ ମାନେ ପୁନର୍ଜନ୍ମ ଗୋଟେ ପ୍ରକାରର ଭୟ ବା ଡର,
ତାହେଲେ ମଣିଷ ସମାଜଟା ଲୋପ ପାଇଯିବ ସେଠି। ତେଣୁ ତାକୁ
ଏଇ କଥା କ'ଣ ସତ ସାର୍? ଆପଣ କହିଲେ ବହୁ ଶାସ୍ତ୍ର ପୁରାଣର ଉଦାହରଣ ଅଛି।
ମହାଶୟ ଯାହା କହିଲେ, ଡର ଭୟ ଆମେ ଦେଖେଇବା, ଯାହାଫଳରେ କି ମଣିଷ ସମାଜ ଶୃଙ୍ଖଳିତ ହେବ ଆଉ ଭଲ ଜନ୍ମ ପାଇବ, ନରକର କୃମିକୀଟ ହେବାକୁ ଯିବ ନାହିଁ କି ଛେଳି, ମେଣ୍ଢା, ଘୁଷୁରୀ ଏସବୁ ଜନ୍ମ ପାଇବ ନାହିଁ। ଏଇଟା ହେଉଛି ଗୋଟେ ଭ୍ରମଧାରଣା। କାରଣ ଆମେ କହିବା, ଯେଉଁମାନେ ସାଧୁ, ସନ୍ନ୍ୟାସୀ, ବିବେକୀ, ଜ୍ଞାନୀ, ଗୁଣୀ ରହିଛନ୍ତି, ସେଇମାନେ ହିଁ କ'ଣ କରନ୍ତି ନା ସତ୍ ପଥରେ ଯିବା, ନ୍ୟାୟ ପଥରେ ଯିବା, ଏଥିପାଇଁ ସେମାନେ ଚେଷ୍ଟିତ ହେଇଥାନ୍ତି। କିନ୍ତୁ ଗୋଟେ ଚୋର, ସିଏ ଯେତେ ମାଡ଼ ଖାଇଲେ ବି ସୁଦ୍ଧା ଚୋରି କରିବ, ଡକାୟତ କରିବ। କିନ୍ତୁ ସେମାନେ ଯଦି ଜାଣିଛନ୍ତି, ସେମାନେ ନିବର୍ତ୍ତୁ ନାହାନ୍ତି କାହିଁକି? ତାହେଲେ ବର୍ତ୍ତମାନ ଆମେ ଦେଖିବା, କଳିକାଳ ଯୁଗରେ କାହାର କ'ଣ ଚେତନା ଶକ୍ତି ନାହିଁ? ସମସ୍ତଙ୍କର କିଛି ନା କିଛି ଅଛି। କିନ୍ତୁ ଇଏ ଡର ଭୟ ସକାଶେ ନୁହଁ, କିନ୍ତୁ ପ୍ରକୃତରେ ପୁନର୍ଜନ୍ମ ଅଛି। ପୁରାଣରେ ତାର ଦୃଷ୍ଟାନ୍ତ ରହିଛି। ଆମେ କହିବା ଜୟ ବିଜୟ, ଯିଏକି ହେଉଛନ୍ତି ବୈକୁଣ୍ଠର ଦ୍ୱାରପାଳ, ତାଙ୍କର ପୁନର୍ଜନ୍ମ ତିନି ଜନ୍ମ ପର୍ଯ୍ୟନ୍ତ ହେଇଛି। ସତ୍ୟଯୁଗରେ ହିରଣ୍ୟକଶିପୁ ଆଉ ହିରଣ୍ୟାକ୍ଷ, ତୃତୀୟ ଯୁଗରେ ରାବଣ ଆଉ କୁମ୍ଭକର୍ଣ୍ଣ, ଦ୍ୱାପର ଯୁଗରେ ହେଉଛନ୍ତି ଶିଶୁପାଳ, ଦନ୍ତବକ୍ର। ଏମିତି ତାଙ୍କର ପୁନର୍ଜନ୍ମ ଅଛି। ତେଣୁ ଆମେ ପୁନର୍ଜନ୍ମକୁ ବିଶ୍ୱାସ କରିବା ନିଶ୍ଚିତ।
ଯାହା ଯୁଗଳ ବାବୁ କହିଲେ ଯେ ଇଏ ସବୁ ଆପଣଙ୍କର, ମୁଁ କହିଲି ପ୍ରି ବୁଦ୍ଧ, ପ୍ରି ମହାବୀର, ପ୍ରି ଜୈନଙ୍କ ପୂର୍ବରୁ ଏଇଟା ଆରମ୍ଭ ହେଇ ଯୋଡ଼ା ଯାଇଛି। ତେଣୁ ସାଧାରଣ ଭାବରେ ଯେତେବେଳେ ବୈଦିକ ସମୟ ସରି ଆସିଲା, ଆମର ଉପନିଷଦୀୟ ସମୟ ଆରମ୍ଭ ହେଲା ଏବଂ ତାପରେ ବୁଦ୍ଧ ଆସିଲେ, ଆମର ଜୈନ ବୁଦ୍ଧ ସବୁ ଆସିଲେ ଏକା ପାଖାପାଖି ସମୟରେ, ସେତିକିବେଳେ ସେମାନେ ଏଟାକୁ ଗ୍ରହଣ କରୁଛନ୍ତି, ପୁନର୍ଜନ୍ମ କଥା ଗ୍ରହଣ କରୁଛନ୍ତି। ଏ ଯୋଉ ପ୍ରେତ କଥା ଆପଣ କହୁଛନ୍ତି, ଆପଣ ଭୂତ କଥା କହୁଛନ୍ତି, ଅତୃପ୍ତ, ସେ ସବୁ ସେଇ ସମୟରୁ ଗଡ଼ି ଗଡ଼ିକି ଆଇଛି। ଯାହାଫଳରେ ଆମର ପ୍ରଥମେ ଯେତେବେଳେ ଆପଣ ଦେଖନ୍ତୁ, ଆମେ ମହାଭାରତ କଥା ବିଶ୍ୱାସ କରିବା। ମହାଭାରତ ରାମାୟଣ ହେଉଛି ସବୁଠାରୁ ଆମର ବଡ଼ ଗ୍ରନ୍ଥ, ଧର୍ମ ଗ୍ରନ୍ଥ। ଆମେ ତାକୁ ମହାକାବ୍ୟ ବୋଲି କହୁଛୁ। ମହାକାବ୍ୟ, ଏପିକ୍ ଯୋଉଟା ଆମେ ଇଂରାଜୀରେ କହୁଛୁ, ମହାକାବ୍ୟ। ଗୋଟେ ଆପଣ ଚିନ୍ତା କରନ୍ତୁ, ଗୋଟେ କାବ୍ୟ କେତେବେଳେ ସମ୍ଭବ, କେବେ ସମ୍ଭବ ହେଇପାରିବ ଯଦି କଳ୍ପନା ନ ରହିବ ତା ଭିତରେ। ଗୋଟେ ଯଦି ଆମେ ବର୍ଣ୍ଣନା ରହିବ, ଛିଟ, ବିଭିନ୍ନ ପ୍ରକାର ଉଦାହରଣ ରହିବ, ରୂପକଳ୍ପ ରହିବ ଆପଣଙ୍କର।
ବର୍ଣ୍ଣନା ଛଟା ସେଥିରେ ତ ପୂର୍ବଜନ୍ମ ପରଜନ୍ମ କଥା ବହୁତ ଚର୍ଚ୍ଚା କରା
ଚର୍ଚ୍ଚା କରାହେଇଛି। ଏଇଥିପାଇଁ କରାଯାଇଛି ଯେ ଯୁଗଳ ବାବୁ ଯୋଉ କଥା କହିଲେ ଯେ ଗୋଟେ ଚୋର ଚୋରି କରୁଛି, କିନ୍ତୁ ଚୋରଟିଏ ଯେ ଗୋଟେ ଘାତକଟିଏ, ସେ କେବେ ଚାହୁଁନି ତାର ଆମେ ଯୋଉ ଡରୁଛେ ତା ପରଜନ୍ମ, ତା ପିଲାମାନେ ସେମାନେ କେବେ ଚୋର ହୁଅନ୍ତୁ। ଗୋଟେ ଘାତକ, ଗୋଟେ ଫାଶିଆଳ, ସିଏ କେବେ ଚାହୁଁନି ଯେ ସିଏ କେବେ ଚାହୁଁନି ତା ପୁଅଟା ଗୋଟେ ଫାଶିଆଳ ହଉ। ସିଏ ଗୋଟେ ମାନେ ଦେଖୁଛି, ସିଏ ଗୋଟେ ସମସ୍ତେ ତ ଖୁସିରେ ଚୋରି କରୁନାହାନ୍ତି, କୌଣସି ଗୋଟେ ବାଧ୍ୟବାଧକତାରେ କି ସମାଜରେ ବିଭିନ୍ନ ସ୍ତରରେ ସେ ନିର୍ଯାତିତ ହେଇଛି, ତାକୁ ଜୀବିକା ମିଳୁନାହିଁ, ତାକୁ କୌଣସି କର୍ମଜୀବିକା କେହି ଦଉନାହାନ୍ତି, ତେଣୁ ବାଧ୍ୟ ହେଇକି ସେ ଚୋରି ବୃତ୍ତିକୁ ଗ୍ରହଣ କରୁଛି।
ସାର୍ କିନ୍ତୁ କହୁଛନ୍ତି ଶାସ୍ତ୍ର ପୁରାଣରେ ଏହାର ଭୁରି ଭୁରି ଉଦାହରଣ ଅଛି। ଆଉ କ'ଣ ପ୍ରାମାଣିକତା ଅଛି ସାର୍? ଆମେ ଖୋଜିବା, ଖାଲି ଆମ ଭାରତୀୟ ସଭ୍ୟତାରେ ନୁହେଁ, ଏମିତି ପୁନର୍ଜନ୍ମ ବିଚାରଧାରାଟା ଯେ ମଣିଷ ମରିଗଲା ପରେ ଆଉ ଥରେ ଏ ସଂସାରକୁ ଆସେ, ଆଉ ଥରେ ଜନ୍ମ ହେଇ ଆସେ, ସେ ମଣିଷ ଦେହ ପାଇପାରେ, ଅନ୍ୟାନ୍ୟ ଶରୀରକୁ ମଧ୍ୟ ଗ୍ରହଣ କରିପାରେ। ଭଗବତ ଗୀତା ବି ପୁନର୍ଜନ୍ମକୁ ସମର୍ଥନ କରି କହିଲେ ଶରୀର ହେଉଛି ଗୋଟିଏ ବସ୍ତ୍ର, ତେଣୁ ଏ ବସ୍ତ୍ରକୁ ଫୋପାଡ଼ିକି ଆଉ ଗୋଟେ ନୂଆ ବସ୍ତ୍ର ପିନ୍ଧିଲା ପରି ଏ ଆତ୍ମା, ଅମର ଆତ୍ମା, ଇଏ ଆଉ ଗୋଟେ ବସ୍ତ୍ର ପିନ୍ଧେ। ଏଇଠୁ ପ୍ରମାଣିତ ହେଇଯାଉଛି ଏ ପୁନର୍ଜନ୍ମ। ଆଉ କ'ଣ ଶାସ୍ତ୍ରୀୟ ପ୍ରମାଣ ଅଛି?
ଆପଣ ବର୍ତ୍ତମାନ ଆମର ଭାରତୀୟ ସଂସ୍କୃତି କଥା ଆମେ ଆଲୋଚନା କଲେ, ସେଥିରେ ପୁନର୍ଜନ୍ମ ଅଛି। ବର୍ତ୍ତମାନ ଆମେ ଚାଲିଯିବା ମିଶର ସଂସ୍କୃତି କି, ମିଶର ସଭ୍ୟତା। ମିଶରକୁ ପିରାମିଡ଼ର ଦେଶ କୁହାଯାଏ। ପିରାମିଡ଼ ଅର୍ଥ କ'ଣ? ପିରାମିଡ଼ ରାଜା ଯିଏ ଥିଲେ ମାନେ ମିଶରର, ସେମାନେ ସବୁ କବର ଗୁଡ଼ାଏ ତିଆରି କରନ୍ତି। କାହିଁକି? ତାଙ୍କର ବିଶ୍ୱାସ, ତାଙ୍କର ଆତ୍ମାଟା, ତାଙ୍କ ଶରୀରଟା ରହେ କେଉଁଠି? କବର ଭିତରେ। ସେଇ ଶରୀର ଭିତରକୁ ତାଙ୍କର ଆତ୍ମାଟା ଫେରି ଆସିବ, ପୁନର୍ବାର ଫେରି ଆସିବ, ତେଣୁ ତାଙ୍କର ପୁନର୍ଜନ୍ମ ହେବ।
ପୁନର୍ବାର ସେ ପୁନର୍ଜୀବିତ ହେବେ।
ତେଣୁ ଏଇଟା ମିଶର ସଂସ୍କୃତିରେ ବି ରହିଛି। ପୁଣି ଆମେ ଚିନ୍ତା କରିବା, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି। ଜଣେ ଲୋକ ଜଣକୁ ଠକି ଦେଇଥିଲା, ତାଠୁ ଦୁଇ ସାଙ୍ଗ। ତାପରେ ସିଏ ତାର ପୁଅ ହେଇକି ଜନ୍ମ ହେଲା। ଜନ୍ମ ହେବା ପରେ ପୁଅ ପ୍ରତି ଏତେ ଲାଳସା ହେଇଗଲା, ସେ କୋଟି କୋଟି ଟଙ୍କା ଖର୍ଚ୍ଚ କଲା, ଯେତିକି ଆଠୁ ମାରି ନେଇଥିଲା ସବୁ ତ କ'ଣ କଲା ନା ଚାଲିଗଲା। ତାପରେ ସେ ପୁଅଟି ମରିବା ପୂର୍ବରୁ କହିଦେଇଗଲା, ତୁ ଯେତିକି ନେଇଥିଲୁ ମୋଠୁ ମାରିକି ସେତକ ମୁଁ ନେଇଗଲି, ଅର୍ଥାତ୍ ରୋଗୀରେ ଖର୍ଚ୍ଚ ହେଇଗଲା, ଆଉ ତୋର ଯାହା ଥିଲା ସେତକ ବି ନେଇଗଲି, ବର୍ତ୍ତମାନ ମୁଁ ଚାଲିଲି। ତାମାନେ ପୁନର୍ଜନ୍ମ ଅଛି, ଆମେ ବିଶ୍ୱାସ କରିବା। ଆଉ ମୁଁ ଜାଣିବା କଥା
ନାଇଁ, ଇଏ କାହାଣୀର ପୃଷ୍ଠଭାଗ ହେଇପାରେ। ପୁନର୍ଜନ୍ମ କଥା ସେଇ କାହାଣୀ ଭିତରେ ହିଁ ତ ଆସୁଛି।
ଆଜ୍ଞା।
ଯାହା ସାର୍ କହୁଥିଲେ, ବିଭିନ୍ନ କାହାଣୀ ମାଧ୍ୟମରେ ପୁନର୍ଜନ୍ମର କଥାକୁ ପ୍ରଚାର କରାଯାଇଛି ଏବଂ ଆମ ତାହା ଆମ ମଥା ଭିତରେ ଘର କରିଯାଇଛି।
ସେଇଟା ଯଦି କରା ନ ଯିବ,
ଦେଖୁନାହାନ୍ତି, ଦିଟା କଥା କେମିତି ଆମ ଶାସ୍ତ୍ର ପୁରାଣରେ ପରସ୍ପର ବିରୋଧୀ।
ବିଶ୍ୱାସ କରନ୍ତୁ।
ଗୋଟିଏ କଥାରେ ଆମେ ପିତୃପକ୍ଷରେ ପିତା ମାତା ପୂର୍ବପୁରୁଷ ପୁଣି, ମାନେ ମୁଁ ମୋ ବାପାଙ୍କୁ ଶ୍ରାଦ୍ଧ ଦେଲା ବେଳେ ମୋ ତିନି ପୁରୁଷଙ୍କୁ ସ୍ମରଣ କରୁଛି ଏବଂ ତିନି ପୁରୁଷ ପରେ ବି ଆମର ଶତପୁରୁଷ ବା ଅନ୍ୟାନ୍ୟମାନଙ୍କ ପାଇଁ ମୁଁ କିଛି ଖାଦ୍ୟ ବା ଭୋଜନ ଦେଉଛି। ତା ମାନେ କ'ଣ? ସେମାନେ ଅଛନ୍ତି, ଏକ କଳ୍ପନା କଳ୍ପିତ ପୁର ହଉ ବା ଯଦି ସତରେ ଗୋଟେ ପୁର ଅଛି, ସେମାନେ ସେଠି ନିବାସ କରୁଛନ୍ତି, ମୁଁ ତାଙ୍କୁ ଭୋଜ୍ୟ ପଦାର୍ଥ ଦେଲି। କିନ୍ତୁ ଏଣେ କୁହାଯାଉଛି ଯେ ତାଙ୍କର ଜନ୍ମ ହେଇଯାଇଛି।
ଜନ୍ମ, ଆପଣ ସେଇଠି ଦେଖନ୍ତୁ ବିରୋଧାଭାସ ଆସୁଛି।
ତାମାନେ ଯଦି ପୁନର୍ଜନ୍ମ ହେଇସାରିଛି, ସେ ସେଠି ନାହାନ୍ତି, ତାଙ୍କୁ ପିଣ୍ଡ ଶ୍ରାଦ୍ଧ ଦେବା ଆଉ ଦରକାର ନାହିଁ।
ଆବଶ୍ୟକ ନାହିଁ।
ସେ ମରିଗଲା ପରେ ଆଉ କୋଉଠି ଚେଳି ହେଇଥିବେ ବା ଆଉ ଭଲ ମଣିଷ ବା ଦେବତା ବି ହେଇଥାଇ ପାରନ୍ତି।
ଆପଣ ଶିଖ ଧର୍ମରେ
ତେଣୁ ଇଏ ଗୋଟେ ଦ୍ୱନ୍ଦ୍ୱ ନୁହଁ କି?
ନାଇଁ, ଆପଣ ଯୋଉ ଏଇ ଯୋଉ ଦ୍ୱନ୍ଦ୍ୱ କଥା କହିଲେ, ଆମେ ତାଙ୍କୁ ଶ୍ରାଦ୍ଧ ଦିବସରେ ଖାଦ୍ୟ ଦିଏ। ସେତେବେଳେ ସମୟରେ ଖାଦ୍ୟ କହିଲେ ଭାତ। ବର୍ତ୍ତମାନ ଅରୁଆ ଚାଉଳ ଭାତ ହଉ କି ଉଷୁନା ଚାଉଳ ଭାତ ହଉ, କିନ୍ତୁ ଅରୁଆ ଚାଉଳ ଭାତ ଆମେ ଦେଉଛେ। ଆମର ଠାକୁର ଅଭିରାମ ପରମହଂସ କହିଛନ୍ତି, ମୁଁ ଭାବୁଛି ଏଇଟା ବୋଧହୁଏ ତାଙ୍କର ଶେଷ କୃତି। ତୁମ୍ଭ ଘରୁ ଭାତ ସରିଲା ଆହେ ଭକ୍ତ ବତ୍ସଳ, କିସ ଭୁଞ୍ଜାଇବି ତୁମ୍ଭଙ୍କୁ ଅସ୍ତ ହେଲାଣି ବେଳ। ଏଇ ସମୟରେ ସେ ଲେଖିଛନ୍ତି ଏ ପଦଟାକୁ ଯେ ତୁମ ଘରୁ ଭାତ ସରିଲା, ଠାକୁରଙ୍କ ଘରୁ କ'ଣ ଭାତ ସରିଯିବା କଥା? ତ ଏଇଟା କ'ଣ ବାସ୍ତବ କଥା? କାରଣ ତୁମ ଘରୁ ଭାତ ସରିଲା, ମୁଁ ଆଉ ତୁମ ଘର ଭାତ ଖାଇବି ନାହିଁ, ମୋର ଏଇଟା ହେଉଛି ଶେଷ ଖାଦ୍ୟ, ଆଉ ଖାଇପାରିବି ନାହିଁ। ତେଣୁ ମଣିଷ ଯେତେବେଳେ ମୃତ୍ୟୁ ମୁଖରେ ପତିତ ହୁଏ, ଯେଉଁ ଖାଦ୍ୟ ଖାଇକି ସେ ବଞ୍ଚିଥିଲା ସେ ଚାଲିଗଲା, ତେଣୁ ସେ ଖାଦ୍ୟ ଦେବା ପାଇଁ ତାର ଯେଉଁ ପୁତ୍ର ପୌତ୍ରାଦି ସବୁ ଥାଆନ୍ତି, ସେମାନେ ସବୁ ଯେଉଁଦିନ ସେ ମୃତ୍ୟୁବରଣ କଲେ।
ନାଇଁ, ମୋତେ ଟିକେ ବୁଝିବାରେ ଅସୁବିଧା ହେଉଛି ଯେ ଆମେ ପୂର୍ବପୁରୁଷମାନଙ୍କୁ ବାପା, ବାପାଙ୍କ ବାପା, ତାଙ୍କ ବାପାଙ୍କ ବାପା ଏସବୁକୁ ସ୍ମରଣ କରୁଛେ ଏବଂ ତାଙ୍କ ପାଇଁ କିଏ ଭାତ ପିଣ୍ଡ ଦଉ, କିଏ ବାଲି ପିଣ୍ଡ ଦଉ, କିଏ ଅରୁଆ ଚାଉଳ ପିଣ୍ଡ ଦଉ, ଯାହା ହଉ ତାଙ୍କୁ ଗୋଟେ ବିଶ୍ୱାସର ସହିତ ଭୋଜ୍ୟ ପଦାର୍ଥ ଦଉଛେ।
ଆଜ୍ଞା ଯାହା ହଉ ଦଉଛି
ଏହା ପ୍ରମାଣ କରୁଛି ଯେ ଭିନ୍ନ ଏକ ଲୋକରେ ସେମାନେ ଅଛନ୍ତି ଏବଂ ୟାକୁ ଦବା ଦ୍ୱାରା ସେମାନେ ଗ୍ରହଣ କରୁଛନ୍ତି, ଏହା ତ କଥା।
ସେମାନେ ବାସ କରୁଛନ୍ତି,
ଆଜ୍ଞା।
କିନ୍ତୁ ଯଦି ସେମାନେ ଭିନ୍ନ ଏକ ଲୋକରେ ଦୀର୍ଘ ଦିନ ଧରି ରହୁଛନ୍ତି, ତାହେଲେ ଜନ୍ମ ହେଇଯାଇଛନ୍ତି ବୋଲି ଆମେ କେମିତି କହିବା?
ପୁଣି ମଧ୍ୟ ଆପଣଙ୍କର ପୁରାଣରେ ରହିଛି, ଆମେ ପ୍ରତ୍ୟେକ ବର୍ଷ ପିତୃଶ୍ରାଦ୍ଧ ପାଳନ କରିବା, କିନ୍ତୁ ଗୟାରେ ଯଦି କିଏ ପିଣ୍ଡଦାନ ଦେଇଦେଲା ତାହେଲେ ଆଉ ସିଏ କ'ଣ କରିବ ନା କେବେ ହେଲେ ଆଉ ପିଣ୍ଡ ଦେବ ନାହିଁ, ତା ଘରେ ଶ୍ରାଦ୍ଧ କରିବ ନାହିଁ। ନାଭି ଗୟାରେ ଅଛି, ତାହେଲେ ଆମେ ଚିନ୍ତା କରିବା ଯେ ବୋଧହୁଏ ଗୟାରେ ଶ୍ରାଦ୍ଧ ଦେଇଦେଲେ ସେ କ'ଣ କଲେ ନା ମୁକ୍ତି ହେଇଗଲେ।
ତାହେଲେ ଏମିତିଆ ଗୋଟେ ହିସାବ ରଖିବା ଯେ ନାଇଁ, ଗୟାରେ ହିଁ ଶ୍ରାଦ୍ଧ ଦେବା ପରେ ତାହେଲେ ସମସ୍ତେ ଯିବେ ଗୟାରେ ଶ୍ରାଦ୍ଧ ଦେବେ ଏବଂ ତାଙ୍କର ଯେତେ ପୂର୍ବପୁରୁଷ ଅଛନ୍ତି।
ଛାଡ଼ନ୍ତୁ ନାଇଁ, ଆପଣଙ୍କୁ ଛୋଟିଆ କଥା ଟିକେ ଶୁଣନ୍ତୁ, ନାଇଁ ଗୋଟିଏ କଥା ମୁଁ କହୁଛି,
କିନ୍ତୁ ନାଇଁ, ଆଉ ଗୋଟେ ଉଦାହରଣ ବି ଅଛି। ଦେଖନ୍ତୁ, ଆମ ଘରମାନଙ୍କରେ ନାଇଁ, ଆମ ଘରମାନଙ୍କରେ ଦୁଇଟା କଥା ଅଛି। ଗୋଟେ ସମସ୍ତଙ୍କର ବଡ଼ ବଡ଼ୁଆ ଅଛନ୍ତି, ବଡ଼ ବଡ଼ୁଆ ଡାକନ୍ତି, ବଡ଼ ବଡ଼ୁଆ ମଧ୍ୟ ଘରେ ଅଛନ୍ତି।
ଡାକନ୍ତି,
ଘରକୁ ନୂଆ ବୋହୂଟି ଆଣିଲେ ସେଠି ନେଇ ପହଞ୍ଚନ୍ତି ଏବଂ ଇଏ ହେଉଛନ୍ତି ତୁମର ବଡ଼ ବଡ଼ୁଆ, ଇଏ ତୁମର ପିତୃପୁରୁଷ, ଇଏ ତୁମର ଈଶାଣ, ଇଏ ତୁମେ ୟାଙ୍କରି ଉଦ୍ଦେଶ୍ୟରେ ସ୍ମରଣ କର। ମାନେ ଇଏ ବାପାଙ୍କ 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 ବାପା ବୋଲି ପରିକଳ୍ପନା କରାଯାଇଛି। ବଡ଼ ବଡ଼ୁଆ କାଉରିଆ ଜାଳି ଯେଉଁ ଡାକନ୍ତି ଦୀପାବଳିରେ, ତାମାନେ ଆମର ପିତୃପୁରୁଷମାନେ ଅଛନ୍ତି ସେଠି, ସେମାନେ ରହୁଛନ୍ତି। ଆଉ ତାଙ୍କୁ ଆମେ ପୁନର୍ଜନ୍ମ କଥା କେମିତି କହିବା?
ଶୁଣନ୍ତୁ ଗୋଟିଏ କଥା କହିବା, ପୁନର୍ଜନ୍ମ କଥା ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଇ ମୁଁ କହୁଛି। ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ରିଟାୟାର୍ଡ଼ କରିଗଲେ, ତାମାନେ ସିଏ କ'ଣ କଲେ ନା ତାଙ୍କର ସେଥିରୁ କ'ଣ ହେଲା, ମୃତ୍ୟୁ ହେଇଗଲା, ସେ ଚାକିରିରୁ ସରିଗଲା। ତାପରେ ସିଏ କ'ଣ କଲେ ନା ଆଉ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କେଉଁଠି ରହିଗଲେ। କିନ୍ତୁ ଯେତେବେଳେ ତାଙ୍କର ବାର୍ଷିକ ଉତ୍ସବ ହୁଏ ବିଦ୍ୟାଳୟରେ, ସେତେବେଳେ ତାଙ୍କୁ ନିମନ୍ତ୍ରଣ କରନ୍ତି, ସିଏ ଆସନ୍ତି। ତାମାନେ ସିଏ କ'ଣ ପୁନର୍ଜନ୍ମ ପାଇନାହାନ୍ତି, ସିଏ ଆଉ ଗୋଟେ କମ୍ପାନୀରେ ରିଆପଏଣ୍ଟମେଣ୍ଟ ହେଇଛନ୍ତି। ସେଇମିତି ଆମେ କ'ଣ କରିବା, ଆମେ ରିଆପଏଣ୍ଟମେଣ୍ଟ ହେଇଥିବା, କିନ୍ତୁ ଯେଉଁଦିନ ତାଙ୍କର ବାର୍ଷିକ ଉତ୍ସବ ସେଦିନ ଆମେ ଯେଉଁଠି ଥାଏ ନା କାହିଁକି ସେଦିନ ଆସିବା ସେ ଖାଦ୍ୟ ଗ୍ରହଣ କରିବା ପାଇଁ, ଯେଉଁ ରୂପରେ
ସେଇଟା କ'ଣ ସମ୍ଭବ କେବେ? ଏଇଟା ଯେତେବେଳେ ଆମେ ବି
ନାଇଁ, ଜଣେ ଛେଳି ହେଇ ଜନ୍ମ ହେଇଛି, ଛେଳି ହେଇ ଜନ୍ମ ହେଇଛି, ସିଏ ଆସିବ, ଏମିତି କ'ଣ କଥା ଅଛି?
ଆଜ୍ଞା
ନା ଆମେ ତାକୁ ଏଇଥିପାଇଁ କହୁ, ଧରନ୍ତୁ ଯିଏ ଭଲ କାମ କରିବ, ପୁଣ୍ୟ ଅର୍ଜନ କରିବ, ପୁଣ୍ୟ ଅର୍ଜନ କଲେ କ'ଣ ନା ସେ ମଣିଷ ଜନ୍ମ ପାଇବ। ଆଉ ଯଦି ଆଉ ଟିକେ ତଳ ସ୍ତରର କର୍ମ କରିବ ତାହେଲେ ଧରନ୍ତୁ ପଶୁ ଜନ୍ମ ପାଇବ।
ଆରେ ତ ବିଭିନ୍ନ ଅଲଗା, ହଁ,
ତାଠାରୁ ଆହୁରି ଇତର କର୍ମ ଯଦି କରିବ ତାହେଲେ ସାପ ବଙ୍ଗେ ହେଇକି ଜନ୍ମ ହେବ।
ଜନ୍ମ ହବ।
ଏ ଧାରଣାଟା ସୃଷ୍ଟି କରାଯାଇଛି ଏବଂ ବିଧିବଦ୍ଧ ଭାବରେ ଛୁଆଟି ବେଳୁ ଆମେ କ'ଣ ଶୁଣୁନୁ, ଆମେ ପଢ଼ିଲା ବେଳେ ଆମେ କୁହାଯାଏ ଆମକୁ।
ହଁ, ନାଇଁ, ଆମେ ଶୁଣିଛୁ, ମାନେ ପିଣ୍ଡ ଶ୍ରାଦ୍ଧ ଦିନ ବାରିପତରେ, ମାନେ ବାରିପଟେ ପତରରେ ଦେଇ ଦେଇ ଡାକନ୍ତି, କା କା ଆସ ଆସ, କାଉ ଆସି ଖାଇଦେଇ ଗଲେ ଆମେ କହ ଏ ଆମ ପୂର୍ବପୁରୁଷ ଆଇଲେ, କାଉ ହେଇଥିଲେ ଖାଇଦେ।
ହଁ,
କ'ଣ ସମସ୍ତଙ୍କ ପୂର୍ବପୁରୁଷ ଖାଲି କାଉ ହେଇଛନ୍ତି?
ଆଉ ହେଇଯାଇଛି।
ନାଇଁ, ତାପରେ ଆହୁରି ବି ଗୋଟେ ଆପଣ ଦେଖିଥିବେ, ଯେଉଁ ଆମର ଯେତେବେଳେ ପିଣ୍ଡଦାନ କରାଯାଏ, ପ୍ରଥମେ ଯେଉଁ ଏକାଦଶ କର୍ମ କରାଯାଏ, ସେ ଯେଉଁ ବାଲିଟେ ଦିଆଯାଏ, ତାକୁ ଗୋଟେ ଘୋଡ଼େଇକି ରଖାଯାଏ। ତାପରେ ସେ ଆମର ଯିଏ ଜ୍ୟୋତିଷ ଆସିକି ପୁରୋହିତ ଆସିକି ପରେ କହିବ, ତାପରେ ସେ ଦେଖନ୍ତୁ ଏଇ ଚିହ୍ନଟା ପଡ଼ିଛି, ସେ ଏଇ ଜନ୍ମ ନେଇଛନ୍ତି।
ଆଚ୍ଛା, ଯଦି ସେଇଠି ପ୍ରମାଣିତ ହେଇଗଲା ସେ ଏଇ ଜନ୍ମ ନେଇ ଚାଲିଗଲେ, ତାହେଲେ ତାଙ୍କୁ ଆଉ ଶ୍ରାଦ୍ଧ ପିଣ୍ଡ ଦେବାର କିଛି ଆବଶ୍ୟକତା ନାହିଁ।
ଯଦି ସେଠି ମଣିଷ ପାଦ ପଡ଼ିଥିବ,
ତାହେଲେ ଯଦି ଆମେ କହିବା ଯେ ଯେଉଁ ବାଲିପିଣ୍ଡ ଦିଅନ୍ତି ତା ଭିତରେ କ'ଣ କରନ୍ତି, ଗୋଟେ ହାଣ୍ଡି ଘୋଡ଼େଇ ଦିଅନ୍ତି, ତା ମଝିରେ ଗୋଟେ ଦୀପଟିଏ ଜାଳନ୍ତି।
ବାଲି ଘୋଡ଼େଇ ଦିଅନ୍ତି।
ଦୀପ ଆମେ କ'ଣ କରିବା ନା ହାଣ୍ଡିଟାକୁ ଉଠେଇଦେବା, ଦୀପଟାକୁ ଜାଳିବା ନାହିଁ। ତାହେଲେ ଦୀପ ଆଉ ହାଣ୍ଡି ସକାଶେ ଆମର ପୂର୍ବପୁରୁଷ ବାପା କି ମା ଯିଏ ଚାଲିଗଲେ ସେମାନେ କ'ଣ କରିବେ ନା ବିଭିନ୍ନ ରୂପରେ ଆସିବେ। ଆଉ ଯଦି ସେ ଆସିବା କଥା, ମାନେ ହାଣ୍ଡି ଘୋଡ଼ା ହେବନି କି ଦୀପ ଜାଳିବନି, ଜଳା ହେବନି, ତାହେଲେ ପାଦ ଚିହ୍ନଟା ପଡ଼ିବ କି?
ବାଲିରେ ଯୋଉ
ଆପଣ ଦେଖିଛନ୍ତି କି?
କେମିତି ପଡ଼ିବ?
ମୁଁ ତ ଦେଖିନି, ମୁଁ ତ
ତାହେଲେ
ଇଏ ସବୁ ଶୁଣା କଥା।
ପାଦ ଚିହ୍ନ କଥା ଏଇ
ଏଇଟା ହେଉଛି ଶୁଣନ୍ତୁ,
ଠିକ ଅଛି, ଇଏ ଗୋଟେ ଏମିତି
ଯୋଉ ଏଇ ତ ଶୁଣା କଥା।
ଏଇଟା ଯଦି ନାଇଁ ଶୁଣନ୍ତୁ, ଏଇଟା ତର୍କ ନୁହଁ।
ତର୍କ, ଇଏ ବିଶ୍ୱାସର କଥା। ସାର୍, ପୁନର୍ଜନ୍ମର ଯୋଉ ସିଦ୍ଧାନ୍ତ ଆମ ଶାସ୍ତ୍ର ଆକୁ ପ୍ରମାଣ କରୁଛନ୍ତି, ଏଇଥିପାଇଁ ପ୍ରମାଣ କରୁଛନ୍ତି, ବୁଝଉଛନ୍ତି ଯେ ଅର୍ଜୁନକୁ ଯାହା ବୁଝାଗଲା ଯେ ତୁ ଯୋଉ ଭାବୁଛୁ ମୁଁ ୟାକୁ ନିଧନ କରିବି ତାକୁ ନିଧନ କରିବି, ସେମିତି କିଛି ନାହିଁ। ଇଏ ବାରମ୍ବାର ବାରମ୍ବାର ଶରୀର ଧରିକି ସମସ୍ତେ ଜନ୍ମ ନିଅନ୍ତି। ଯିଏ ଜନ୍ମ ନେବା ଆଉ ମରଣ ଏ ଦୁଇଟା ଯାକ ଏକ ପ୍ରକାରର ମିଛ କଥା। ଏଇ ଯେଉଁ ଶାସ୍ତ୍ରୀୟ ସିଦ୍ଧାନ୍ତ ଆମକୁ ଦିଆଗଲା, ଏଇ ପୁନର୍ଜନ୍ମ, ଏ ଦ୍ୱନ୍ଦ୍ୱରୁ ଟିକେ ଆମକୁ କେମିତି ଉପରକୁ ଉଠିବାକୁ ପଡ଼ିବ?
ଏ ଆପଣ ଗୀତାର ସେ ଯେଉଁ ନିୟମ, ଗୀତା କହୁଛନ୍ତି ଯେ ଜାତ ସେଇ ଧ୍ରୁବଂ ମୃତ୍ୟୁ, ଧ୍ରୁବଂ ଜନ୍ମ ମୃତସ୍ୟ ଚ। ତେଣୁ ଜନ୍ମ ହେଲେ ମୃତ୍ୟୁ ହବ, ମୃତ୍ୟୁ ହେଲେ ପୁଣି ଜନ୍ମ ହବ। ତାହେଲେ ଏଥିରୁ ସିଦ୍ଧାନ୍ତ ହେଉଛି ଯେ ପୁନର୍ଜନ୍ମ ଅଛି।
ପୁନର୍ଜନ୍ମ
ଆକୁ ଆମେ କେବେ ହେଲେ ଅସ୍ୱୀକାର କରିପାରିବା ନାହିଁ। ଏମିତି ଜନ୍ମ ହେଉଥିବା, ଏମିତି ମରୁଥିବା।
ଆମ ଜନ୍ମ ଅଛି ଯେ ସେ ସେଇ ମଣିଷ ଜନ୍ମ ନେଉଛି ବୋଲି ତାର କ'ଣ ପ୍ରମାଣ ରହିଛି?
ସେଇଟା ଆମେ କହିବା ଯେ କର୍ମ ଉପରେ। ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି
ଗୋଟେ ସୃଷ୍ଟି, ସୃଷ୍ଟିର ଆଧାର ରହିଛି, ଏହାର ବୈଜ୍ଞାନିକ ମତ ବି ରହିଛି। କିନ୍ତୁ ଗୋଟିଏ ପରେ ଆମେ ମରିଗଲା ପରେ ଯେ ସେ ମଣିଷ ଜନ୍ମ ନେବ କି ସେଇ ଲୋକଟି ଜନ୍ମ ନେଉଛି ପଶୁ ରୂପରେ, ତାର ପ୍ରମାଣ କ'ଣ ଅଛି? ଏବେ ଗୋଟେ ଆମେରିକାରେ ବି ଗୋଟେ ଯୋଉଟା ପାରାସାଇକୋଲୋଜି କହୁଛନ୍ତି, 1882 ମସିହାରୁ ଗୋଟେ ଅନୁଷ୍ଠାନ କରାଯାଇଛି, ଗୋଟେ ଗବେଷଣା କେନ୍ଦ୍ର କରାଯାଇଛି, ୟା ପରେ ବହୁତ ରିସର୍ଚ୍ଚ ହେଇଛି, ଯୋଉଥିରେ କି ଆମର ୱିଲିୟମ ଜେମ୍ସ ଅଛନ୍ତି, ଆମର ବଡ଼ ବଡ଼ ଇଏ ଦାର୍ଶନିକ, ତା ସହିତ ୱିଲିୟମ କ୍ରୁକ୍ସ ଗୋଟେ ବଡ଼ ଇଏ ଥିଲେ, ଆମର ବଡ଼ ବୈଜ୍ଞାନିକ ଥିଲେ। ସେମାନେ ସବୁ ମରିବା ପୂର୍ବରୁ ଲୋକମାନଙ୍କର ୱେଟ୍ ନେଇଛନ୍ତି, ଯେଉଁମାନେ ମରିବାକୁ ଯାଉଛନ୍ତି ତାଙ୍କର ସେ ଓଜନ ନେଇଛନ୍ତି ଯେ ଆତ୍ମାଟା କ'ଣ କୁଆଡ଼େ ଯାଉଛି, ପୁନର୍ଜନ୍ମ ହେଉଛି କି ନାହିଁ। ସେ ଦେଖିଲା ପରେ ଦେଖିଛନ୍ତି 21 ଗ୍ରାମ ଗୋଟେ ଡିଫରେନ୍ସ ହେଇଛି। ତାପରେ ଗୋଟେ ସିନେମା ବି କରାହେଇଛି ହଲିଉଡରେ ଯେ 21 ଗ୍ରାମ। ତେଣୁ 21 ଗ୍ରାମଟାକୁ ସେ କହୁଛନ୍ତି ନାହିଁ, ଏଇଟା ସିଦ୍ଧାନ୍ତ ହେଇପାରୁନାହିଁ ଯେ ମଣିଷ ଗୋଟେ ଆତ୍ମା ତା ଭିତରେ ରହିଛି ଏବଂ ଆତ୍ମା ପଳେଇ ଯାଉଛି ଏବଂ ପୁନର୍ଜନ୍ମ ହେଉଛି।
କିନ୍ତୁ ଆମେ ଯଦି ଆମ ମହାପୁରୁଷମାନଙ୍କ କଥା ଦେଖିବା, ଆମ ମହାପୁରୁଷମାନେ ତାଙ୍କର ଯେଉଁ ଶାସ୍ତ୍ର ରଚନା କରିଛନ୍ତି, ସେ ଶାସ୍ତ୍ରରେ ସିଏ ଆଗାମୀ ସମୟରେ କେଉଁଠି ଜନ୍ମ ହେବେ, କେଉଁ ଭୌଗୋଳିକ ପରିବେଶ ସେଠି କ'ଣ ଥିବ, ପିତାମାତାଙ୍କର ନାମ ଇତ୍ୟାଦି ମଧ୍ୟ ଉଲ୍ଲେଖ କରିଛନ୍ତି।
କରିଛନ୍ତି।
ଏଇ ଯେଉଁ କଥାଟି କ'ଣ?
ସେଇଟା କ'ଣ କେବେ ହେଇଛି କି ବାସ୍ତବରେ? ଆପଣ ତାକୁ କେବେ ପ୍ରମାଣ ଖୋଜିଛନ୍ତି କି? ବହୁ ବହୁ ସିଦ୍ଧ ପୁରୁଷ,
ବହୁ ସିଦ୍ଧ ପୁରୁଷଙ୍କର ବିଭିନ୍ନ ପ୍ରକାର ପ୍ରମାଣ ମିଳୁଛି ବୋଲି ଆଲୋଚକ ବା ଗବେଷକ ମାନେ ମଧ୍ୟ କହୁଛନ୍ତି।
ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି, ଅମକ ଜାଗାରେ ଅମକ ଲୋକ ସବୁ ଜନ୍ମ ହେବେ, ଇଏ ସେଇକି ଜନ୍ମ ହେବେ। ଆମେ ପୂର୍ବରୁ ପାଞ୍ଚ ସଖା କଣ ଥିଲୁ ନା ୟା ଥିଲୁ, କିନ୍ତୁ ବର୍ତ୍ତମାନ ଏଇ ପାଞ୍ଚ ସଖା କଳି ଯୁଗରେ ଆମେ କଣ କରୁଛୁ ନା ଜନ୍ମ ହେଇଛୁ। ତାହେଲେ ତାଙ୍କର ପୂର୍ବ ପୁନର୍ଜନ୍ମ ଅଛି କି ନାହିଁ? ଏଥିରୁ ସିଦ୍ଧାନ୍ତ
ଏ ତ ପୁନର୍ଜନ୍ମ କଥା ସିଧାସଳଖ ଲେଖି ଯାଇଛନ୍ତି।
ହଁ, ପୁନର୍ଜନ୍ମ
ଅମୁକ ଗାଁରେ ଜନ୍ମ ହେବି, ଅମୁକ ନଈ ବହୁଥିବ, ଅମୁକ ଘରେ ଜନ୍ମ ହେବି।
ମାନେ ସେ ଲେଖିଛନ୍ତି, ସେଟା ହେଇଛି କି? ଆପଣ ଭବିଷ୍ୟବାଣୀ ଜଣେ ଆପଣ ଯୋଉ ବାବା ମାନେ କହୁଛନ୍ତି, ସାଧୁ ମାନେ କହିଛନ୍ତି, ଏକବିଂଶ ଶତାବ୍ଦୀ, ବିଂଶ ଶତାବ୍ଦୀର ଯୋଉ ଯୋଗୀ ମାନେ କହିଛନ୍ତି, ସେମାନେ ସେ ଘଟଣା କ'ଣ ସତ ହେଇଛି କେବେ?
ନିଶ୍ଚିତ ଭାବେ ହେଇଛି ନା।
ହେଇନାହିଁ। ଯେଉଁମାନେ ଭବିଷ୍ୟବାଣୀ କରୁଛନ୍ତି, ଏଇସବୁ ଜିନିଷ ଗୁଡ଼ାକୁ ଦେଖି ଘଟଣାବଳୀକୁ ଗୋଟେ ସାମଗ୍ରିକ ଆକଳନ କରୁଛନ୍ତି, ସେଇଟା ଗୋଟେ ଆମେ ଯାଉ ଦିବ୍ୟ ଦୃଷ୍ଟିକୁ ସେଇଟାକୁ ଦେଖିପାରୁଛନ୍ତି କ'ଣ ନା ଏଇସବୁ ଘଟଣା କୁଆଡ଼କୁ ଲିଡ୍ କରୁଛି। ତେଣୁ ଆପଣ କହିପାରିବେ, ଆପଣ ବି 30 ବର୍ଷ, 40 ବର୍ଷ, 50 ବର୍ଷ ପରେ କ'ଣ ହେବ ସାଧାରଣ ଭାବରେ ଆପଣ ସଚେତନ ନାଗରିକ ଆପଣ କହିପାରିବେ। କିନ୍ତୁ ଆଉ ଜଣେ ଯିଏ ଧ୍ୟାନ କରୁଛନ୍ତି, ଯିଏ ଗଭୀର ଭାବରେ ଗୋଟେକୁ ଚିନ୍ତନ କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି, ସିଏ ବହୁତ ଦୂର ପର୍ଯ୍ୟନ୍ତ ସମୟ କାଳଖଣ୍ଡ ପର୍ଯ୍ୟନ୍ତ ନେଇପାରିବେ। କିନ୍ତୁ ସେମିତି ଆମେ ଦେଖିଲେ ଆମର ଦେଖନ୍ତୁ ତାଓଇଜିମରେ ଅଛି, ଆପଣ ନର୍ଥ ସାଉଥ ଆମେରିକାରେ ଆପଣ ଦେଖିବେ ଯେ ଟ୍ରାଇବାଲ ଲୋକ ଅଛନ୍ତି ଯେଉଁଠିକି ସବୁ ଖମ୍ବରେ ତାଙ୍କର ପୂର୍ବପୁରୁଷମାନଙ୍କ ଚିତ୍ରମାନ କରିକି ରଖିଛନ୍ତି। ତେଣୁ ଇଏ ସବୁ ବିଭିନ୍ନ ପ୍ରାୟ ସବୁ ମୁଁ ଯାହା ଆପଣଙ୍କୁ କହିଲି ଯେ ପ୍ରି ବୁଦ୍ଧ ପରଠାରୁ, ସମୟ ପରଠାରୁ, ମାନେ 500 ଖ୍ରୀଷ୍ଟପୂର୍ବ 500 ବର୍ଷ ପରଠାରୁ ଗଡ଼ି ଆସନ୍ତୁ, ଏସବୁ ପରିକଳ୍ପନା 2500 ବର୍ଷ କରାଯାଇଛି।
2500 ବର୍ଷ, ଏସବୁ ଗୋଟେ ବିଶ୍ୱାସ ସୃଷ୍ଟି କରାହେଇଛି।
ତା ସହିତ ଆମକୁ ଆମେ ବି ତା ସହିତ ଏକମତ ବେଳେବେଳେ ହଉଛୁ ଏଇଥିପାଇଁ, ଯିଏ ଯେତେ ଜ୍ଞାନୀ ହଉ, ଯେତେ ବୈଜ୍ଞାନିକ ହଉ, ଯେତେ ଡାକ୍ତର ହଉ, କାହିଁକି ନା ଆମେ ଦେଖୁଛୁ ଇଏ ଗୋଟେ ସମାଜ ପାଇଁ ୟାର ଗୋଟେ ସକାରାତ୍ମକ ପ୍ରଭାବ ରହୁଛି, କିନ୍ତୁ ବିଶୃଙ୍ଖଳିତ କରୁନାହିଁ, ସେଇଥିପାଇଁ ଆଉ ସେଇ ନ୍ୟାୟରେ ବହୁତ ଲୋକ ଏକୁ ପୁନର୍ଜନ୍ମ ଅଛି ବୋଲି କହୁଛନ୍ତି।
ପ୍ରଭାବ ରହୁଛି। ବିଶୃଙ୍ଖଳିତ କରୁନି। ଠିକ ଅଛି, ସମୟ ସରି ଆସୁଛି, ଶେଷ ସିଦ୍ଧାନ୍ତ କ'ଣ କହିବେ ସାର୍?
ପୁନର୍ଜନ୍ମ ଅଛି, ଆମେ ବିଭିନ୍ନ ପ୍ରକାର ଉଦାହରଣ ଦେଲେ, ତାପରେ ମନୁ ଶତରୂପାଙ୍କ କଥା କହିବା, ସେମାନେ ଯୁଗେ ଯୁଗେ ଭଗବାନ ଜନ୍ମ ହେଇଛନ୍ତି, ତାଙ୍କର ମା ବାପ ହେଇକି ମଧ୍ୟ ଜନ୍ମ ହେଇଛନ୍ତି, ଏ କଥାକୁ ଆମେ କେବେ ହେଲେ ଅସ୍ୱୀକାର କରିପାରିବା ନାହିଁ। ଆଉ ଯିଏ ହେଉଛନ୍ତି କୈକେୟୀ, ସିଏ ଜନ୍ମ ହେଲେ ଯଶୋଦା ହେଇକି, ଏଗୁଡ଼ାକ ସବୁ ପୁରାଣରେ ଲେଖା ହେଇଛି। ତେଣୁ ଆକୁ କେମିତି ଆମେ ଅସ୍ୱୀକାର କରିବା ଯେ ପୁନର୍ଜନ୍ମ ନାହିଁ ବୋଲି?
ଠିକ ଅଛି, ଆପଣ କ'ଣ?
ମୁଁ କହିବି ଯେ ମଣିଷ ଗୋଟେ ଦୁର୍ଲଭ, ଏଇଟା ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ମଣିଷ ଗୋଟେ ଦୁର୍ଲଭ ଜନ୍ମ, ଯାହାକୁ ଆମେ କହୁଛୁ ସବୁଠାରୁ ଶ୍ରେଷ୍ଠ ଜନ୍ମ, ଶ୍ରେଷ୍ଠ ପ୍ରାଣୀ ହେଲେ ମଣିଷ, ବିବେକୀ ପ୍ରାଣୀ, ଯେଉଁ ସେନ୍ସ ବ୍ରିଡିଂ ଆନିମାଲ। ତେଣୁ ଆମେ ଯେତେବେଳେ ଏଠି ଜନ୍ମ ନେଇଛୁ, ସେ ପୁନର୍ଜନ୍ମ ଅଛି କି ନାହିଁ ସେ କଥା ପରେ ଆମେ ବିଚାର କରିବା। ଆମର ଏଇଠି ଠିକ୍ ଭାବରେ କର୍ମ କରିବା, ଯାହାଫଳରେ ଯେଉଁ ସମାଜ ଆମକୁ ବହୁତ ଜିନିଷ ଦେଉଛି, ସେ ସମାଜକୁ କିଭଳି ଭାବରେ ଆମେ ସୁନ୍ଦର କରିବା, ମଧୁମୟ କରିବା, ସେଥିପାଇଁ ଆମେ ଚିନ୍ତା କରିବା। ଗୋଟେ ସତ୍କର୍ମ ମାଧ୍ୟମରେ ଆମେ ସେଟାକୁ ଚେଷ୍ଟା କରିବା ଉଚିତ।
ଠିକ୍ ଅଛି, ଆପଣମାନେ ଆମ ସହିତ ରହିଲେ, ସୁନ୍ଦର ଆଲୋଚନା କଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା।
ଶେଷ ସିଦ୍ଧାନ୍ତ, ପୁନର୍ଜନ୍ମ ପୌରାଣିକ ସିଦ୍ଧାନ୍ତ ବା ଆଖ୍ୟାନ ଭିତରେ ଯାହା ଚିତ୍ରିତ ହୋଇ ଆମ ଭିତରେ ଗୋଟିଏ ସୁନ୍ଦର ଦୃଢ଼ ବିଶ୍ୱାସ ସୃଷ୍ଟି କରିଛି, ତାହା ସମାଜକୁ ବିଶୃଙ୍ଖଳିତ କରୁନାହିଁ, ଆମ ଜୀବନଶୈଳୀକୁ ବିଶୃଙ୍ଖଳିତ କରୁନାହିଁ, ବରଂ ଆମ ଭିତରେ ଗୋଟିଏ ଶୃଙ୍ଖଳିତ ଈଶ୍ୱର ବିଶ୍ୱାସୀ ଭଲ ମଣିଷ ହେବା ପାଇଁ ତାହା ପ୍ରେରଣା ଦେଉଛି। କାରଣ ମଣିଷ ଜନ୍ମଟା ପ୍ରକୃତରେ ଭାରି ମୂଲ୍ୟବାନ ଜନ୍ମ। ତେଣୁ ଏଇ ଜନ୍ମର 100% ବ୍ୟବହାର ପାଇଁ ପୁନର୍ଜନ୍ମର ଆଖ୍ୟାନ, ଭବିଷ୍ୟତରେ କିଏ କ'ଣ ହେଇଛି ଆଉ ସିଦ୍ଧାନ୍ତରେ ତାକୁ ଆସି କହିଛି, ଏହା ଆଜି ସୁଦ୍ଧା ଗବେଷଣା ସାପେକ୍ଷ। ଗବେଷକମାନେ ୟା ଉପରେ ଗବେଷଣା ଏବେ ବି ଜାରି ରଖିଛନ୍ତି। ଶେଷ ସିଦ୍ଧାନ୍ତ ଆସି ପହଞ୍ଚିଲେ ହୁଏତ ଆମେ ଆଉ କିଛି ନୂଆ ଜ୍ଞାନ ପାଇପାରିବା। ଆଜି ପାଇଁ କଥାବସ୍ତୁକୁ ଏଇଠି ସମାପ୍ତ କରି ରହୁଛି। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ କିଛି ନୂଆ କଥା, ନୂଆ ଦ୍ୱନ୍ଦ୍ୱକୁ ନେଇ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।